ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କୁ ନୂଆ ବ୍ଲଗ୍ ଦେଖେଇବି। ସେଇଟା ହେଲା ଷଠି ଘର। ମାନେ ପିଲା ଯେତେବେଳେ ଜନ୍ମ ହୁଏ, ତାର ଯେତେବେଳେ ଷଠି ଘର ହୁଏ, ତ କେମିତି ଓଡ଼ିଆ ଘର ପରମ୍ପରା ଅନୁସାରେ ଷଠି ଘର ହୁଏ ତାଙ୍କର, ତ ଚାଲନ୍ତୁ ଦେଖିବା। ମୋର ବି ତ ଆଜି ପ୍ରଥମ, ମୁଁ ବି ଦେଖୁଛି। ମୁଁ କେବେ କାହାର ଦେଖିନଥିଲି। ଆଉ ମୋର ନାତୁଣୀର ଆଜି ହେଉଛି, ଆଉ ମୁଁ ଆପଣମାନଙ୍କୁ ସେଥିଲାଗି ଦେଖେଇବାକୁ ଚାହୁଁଛି ଏଇ ଭିଡ଼ିଓଟାକୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ମୁଁ ଆଉ ଆମ ନାନୀ ଆମେ କ'ଣ କରୁଛୁ ନା, ଏଇଠି ଚକୁଳି ପିଠା ତିଆରି କରୁଛୁ। ଯେହେତୁ ଷଠି ଘରରେ ପ୍ରଥମତଃ ଚକୁଳି ପିଠା ନିଶ୍ଚିନ୍ତ ହୁଏ, ଆଉ ଚକୁଳି ପିଠା ଭୋଗ ବି ହୁଏ।
ଇଏ ଚୁଙ୍ଗୁଡ଼ିର ମାମୁଁ, ମୁଁ ହଉଛି ମାଉସୀ। ତାର ଆଜି ଷଠି ପୂଜା, ଆମେ ସେଇ ଖୁସିରେ ଆଜି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ ଆଗରୁ କହୁଛି ତାକୁ ଧରିବ ଯେ, କିନ୍ତୁ କଣ କରେ, ତାକୁ ଗାଧେଇବାରେ ବହୁତ ଭୟ ଲାଗୁଛି। ଶୀତ ଦିନ, ଖରା ଦିନ ଆସିଲାଣି, କିନ୍ତୁ ଆଗରୁ ପାଇଁ ଏଇଟା ଶୀତ ଦିନ ଯେହେତୁ।
ଇଏ ମାମୁଁ ବସିବେ କି ମାମୁଁ?
ନା, ମାମୁଁ ଫାମୁ ବସିବେନି ବୋପା।
କାଇଁ ମାମୁଁ ବସିବନି?
ମାମୁଁ ସାର୍, ମାମୁଁ ତା ଦିଆଇ ଏଠି ଲାଗି ପଡିଛନ୍ତି। ଜଣେ ପିଠା ଆଉ ଜଣେ ଭାତ ବାଢି ଦଉଛନ୍ତି। ଆଉ ଇଏ ସବୁ ତାର ଆଈ। ତମେ କଣ ହବ ତାର ଆଈଟି?
ସବୁ ଆଈ, ସିଏ ଯୋଉ ଆଈ, ମୁଁ ସେଇ ଆଈ। ନାଇଁ, ଏକ ଆଈ।
ଏକ
ଆଈ ଗଣ ଖାଲି ଏଠି।
ଆମେ ତିନି, ସିଏ ଦୁଇ।
ଆଈ ମାଳ ମାଳ ଏଠି।
ଆଈ ମାଳ ମାଳ, ଷଣ୍ଢ ଗୁଆଳ।
ଇଲୋ ବୋଉଲୋ, ଏଟା କଣ କହୁଛୁ? ଆଈ ମାଳ ମାଳ ଷଣ୍ଢ ଗୁଆଳ, ସିଏ ମାନେ କଣ?
ଆଉ ଏଠି କୁନ୍ତୁ ମାମୁଁ, କୁନ୍ତୁ ମାମୁଁ ଆଜି ଦେଖିବା, କୁନ୍ତୁ ମାମୁଁ ଖାଲି ଗିଳୁଛନ୍ତି। ଆଉ ଇଏ ହଉଛନ୍ତି ତାର ମେନ୍ ଆଈ, ଓରିଜିନାଲ ଆଈ, ଯଶୋଦା, ଦେବକୀ, ନନ୍ଦଲାଲା। ଆଉ ଇଏ ହଉଛି
ଏଇଠି ଆମର ଭାଣିଜୀ ବସିଛନ୍ତି ଆଉ ମୋ ନାତୁଣୀ ପାଖରେ। ନାତୁଣୀ ମୋର ଶୋଇଛି। ଆଉ ଏଇଠି ଷଠି ପୂଜା ଆରମ୍ଭ ହେବ ବୋଲିକି ଏଠି ସବୁ ସଜଡ଼ା ସଜଡ଼ି ହେଇ ଯୋଗାଡ଼ ହେଉଛି।
ହେଲାଣି ଆମର ଷଠି ପୂଜା ପାଇଁ ଅନ୍ନ, ଡାଲମା, ପିଠା, ଦୀପ, ଫୁଲ, ପେନ୍, ଦୁବ, ବରକୋଳି ପତ୍ର, ମାଟି ହାଣ୍ଡି। ଆଉ ଏଇଟା ହଉଛି ତାଳପତ୍ର। ତାଳପତ୍ର ଥୁଆ ହେଇଛି, ଆଉ ଏଠି କଲମ ଥୁଆ ହେଇଛି। ତା ଆଈ ମାନେ ମିଶିକି ତାର ଜାତକ ଲେଖିଦେବେ ଏବେ। ସେ ସବୁ ହଉଛନ୍ତି ସବୁ ବଡ଼ ପଣ୍ଡିତ ଗଣ ଏଠି। ଆଉ ଗୋଟେ ହଉଛି ଇଏ ତାର ଅରିଜିନାଲ ଆଈ।
ଏ ବଟୁ ଧରି ଠିଆ ହେଇଛନ୍ତି।
ବଟୁ ଧରିକି ଠିଆ ହେଇଗଲାଣି।
ଗୋସେଇ ଆଈ କୋଉଠି? ଆଈ।
ଗୋସେଇ ଆଈ ସେପଟେ। ମୁଁ ଟିକେ ଜୁମ୍ କରିଦଉଛି ଗୋସେଇ ଆଈ।
ଗୋସେଇ ଆଈ ଘରେ ବେ।
ଓ ଓ, ବୋଉ କଥା କହୁଛ।
ଗ୍ରାନି, ଗ୍ରାନି।
ଗ୍ରାନି।
ବୋଉ ହଉଛନ୍ତି ଗୋସେଇ।
ଆଉ ଏଠି ଆମ ଗୁଗୁ ଗେଲ ହଉଛି। ଆମର ଟିକେ ଫେସ୍ ରିଭିଲ୍ ହବ କିଛି ଦିନ ପରେ। ହେଇ, କଣ କରିବାକୁ ଆସିଛ ଏଠି?
ଷଠି ପୂଜା କରିବାକୁ ଆସିଛି। ଥେଇ ଥେଇ, ମୋ ନାତୁଣୀ ସାଙ୍ଗରେ ମୁଁ ଥେଇ ଥେଇ ହବାକୁ ଆସିଛି। ହେଲା, ମୋ ନାତୁଣୀ ସାଙ୍ଗରେ ମୁଁ ଥେଇ ଥେଇ ହବାକୁ ଆସିଛି। ତାକୁ ଷଠି ପୂଜା ହଉଛି, କାହାର ହଉଛି?
ଆମ ନାତୁଣୀର।
ତ ନାତୁଣୀର ଯେହେତୁ ଷଠି ପୂଜା ହଉଛି, ତ ଆମେ ମାନେ ଆଈ ମାନେ ଏଠି କଣ କରିବା?
ବନ୍ଦା ବନ୍ଦା କରିବା, ଭୋଗ କରିବା।
ଭୋଗ ଭୋଗ କରିସାରି ଥେଇ ଥେଇ ହବା। ଆମେ ଏଠି ଆକ୍ଚୁଆଲି ଥେଇ ଥେଇ ହବାକୁ ଆସିଛୁ, ନାଇଁ?
ଖାଇକି।
ଓଡ଼ିଆ ଘର ପରମ୍ପରା ଅନୁସାରେ ଷଠି ପୂଜା କେମିତି ହୁଏ, ଚାଲନ୍ତୁ ଦେଖିବା। ତ ଆମର ଏପଟେ ଏମିତି ହୁଏ, ଆପଣମାନଙ୍କର ସେପଟେ କେମିତି ହୁଏ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ହଁ, ଫୁଲ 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 ଧ।
ପାଣି ତମେ ତ ଥିଲ ବନ୍ଦା।
ପାଣି ରଖିଛି। ଆଗ ଭୋଗ କର।
ପୂଜା ହବନି?
ଆଉ ଟିକେ ଫୁଲ ରଖ, ପକେଇବ। ଏଇଟା ବାଜିଯିବ, ବାଜିଯିବ। ଏଠି ବାଜିଯିବ। ବର୍ତ୍ତମାନ ହଁ, ଅଳ୍ପ ପାଣି ଢାଳ।
ଏମିତି ପାଣି ଛଡେଇ ଦେବି ତ?
ହଁ, ଅଳ୍ପ ପାଣି। ଦୀପ ଉପରେ ପାଣି ପକେଇବି।
ସିଧା ସିଧା ସିଧା, ସିଧା।
କଣ କହୁଛ? ହାଣ୍ଡି କଣ କରିବି?
ହାଣ୍ଡି ସିଆଡ଼କୁ, ଦୀପ ସିଆଡ଼କୁ ରଖ, ଏଇ ସେଠିକି ଦୀପ ସେଠିକି ରଖ।
ଦେଖାଯାଉ।
ଏଇଟା ପୁଅ, ତୁ ସେଇଠି ବସିବୁ, ନାଇକି ନିଭିବ।
ହଁ, ନାଇଁ, ସେ ପଳେଇ ଆସିବ।
Today is our
ମୁଁ ତ ଏଇଠି ବଇଛି, ମୋର କଣ ହେଲା?
ସଇଲା।
ହାଣ୍ଡି କଣ କରିବ?
ଝିଅର କିଛି ପୂଜା ହବନି?
ଭିତରେ ନାଇଁ, ଝିଅର କିଛି ପୂଜା ନାହିଁ, ପୁଅର କିଛି ପୂଜା ନାହିଁ।
ହଁ, ସେ ଘୋଡ଼ା ଆଉ ଯାହା କରୁଛି କର।
ବନ୍ଦା ବନ୍ଦା କେତେବେଳେ କରିବ?
Today is our sixth day of our baby.
ଆମେ ଆଉ
ଆଉ ଏଇ ଫୁଲର କିଛି କଣ?
And our home is festival is
ସେମିତି ପକେଇ ଦିଅ।
ଷଠି ଦୋଷେଇକି ମୁଣ୍ଡିଆ ମାର।
ଷଠି ଗୋସାଇଁ ମୁଣ୍ଡିଆ ମାର। ଆଉ ଗୋଟେ ଗୁଡିର ଛଅଟା ପୁଅ।
ଛଅଟା ମାରିବୁ ନା କଣ?
ହଁ ଭାଉଜ, ଆ।
ଏଇଠି ଫୁଲ ଟିକେ ଦେଇଦେ।
ଦୀପ ଘୋଡ଼ା।
ଉଠ ଉଠ ଧନ ମୋର ଉଠ।
ଦୀପ ଘୋଡ଼ା।
ଦୀପଟା ହାଣ୍ଡି ଗୋଡ଼େଇ ଦେ।
ଦୀପରେ ହାଣ୍ଡି ଘୋଡ଼ା।
ଦୀପଟା ଦେଖା।
ଆଗ ଘୋଡ଼େଇବୁ, ତାପରେ ଲାଇଟ୍ ନିଭିବ।
ଏଠି କଣ ଭୂତ ଭୂତ ଆସିବ ନା କଣ?
ଝିଅ, ଝିଅକୁ କୋଳରେ ଦବ, ଝିଅକୁ କୋଳରେ ଦବ।
ହାଣ୍ଡିଟାକୁ ଘୋଡ଼ାଇବ, ଲଗେଇଲୁ।
କରିଛି।
ଝିଅ, ଝିଅକୁ କୋଳରେ ଦବ।
ଏଇଠି ବସିବୁ?
ହଁ, ଝିଅ ସେଇଠି ବସିବୁ। ଫୋନ ନାଇଟ୍ ମାରିବୁନି, ଘଣ୍ଟାଏ ବନ୍ଦ ହବ 5 ମିନିଟ୍। କୋଳରେ ଦବ ଝିଅକୁ 5 ମିନିଟ୍।
ଭାଇ, ଦେଖ ଦେଖ, ଲଗେ।
ହଁ, ଟିକେ ନାଇଟ୍ ହଁ, ନାଇଟ୍।
ସେ ବନ୍ଦ କରିଦେଇଥିଲା ଭିଡିଓ।
କବାଟ ଟିକେ ଆଉ ଟିକେ। ହଁ।
ଷଠି ଦଶେଇ ଆସିବ।
କବାଟ ବନ୍ଦ କରିଦିଅ।
ତମେ ଦି ଜଣ ସେଠି ବସି କଣ କରିବ? ଲାଇଟ୍ ଲଗାଅ।
ଲାଇଟ୍ ବନ୍ଦ କର, ଲାଇଟ୍।
ତ ଲାଇଟ୍ ଲିଭା ହେଇକି ରହିଥିଲା, ଲାଇଟ୍ ଲଗା ହେଲା। କ'ଣ ପାଇଁ କେଜାଣି, ନାନୀକି ଆସିଲେ ପଚାରିଲେ ଜଣା ପଡ଼ିବ। ଲିଭିଲା, ଲିଭେ କ'ଣ ପାଇଁ କି କହୁନ?
ଏବେ ତ ଆମ ପୂର୍ବ ପୁରୁଷରୁ ଅଛି ଆଉ।
ସେଇଠୁ
ଷଠି ଗୋସେଇ ଆସିବା ଅନ୍ଧାରେ ଆଉ।
ଅନ୍ଧାରରେ ଆସିଲେ ସେଇଟା ପାଇଁ କି ସେଇଟା ହୁଏ।
ଲେଖନି, ଲେଖୁନୁ।
ଲେଖନୀରେ ଲେଖିଲନି ତ?
ଖୋଲିକି ଲେ, ଖୋଲି।
ଏଇଠି ଟିକେ ଖାଲି ଗାର ମରା।
ରୁହ, ମୁଁ ଟିକେ ଦେଖେ କେମିତି ନାନୀ ଗାର ମାରିବେ।
ଏଇଠି ଟିକେ ଖାଲି ଗାର ମରା ହୁଏ। ଏଇଟା ଧୁଆ ହେଇକି ରହିବ।
ସ୍କୁଲ ଦିଦି ଭଳିଆ ତମେ ତ ଲେଖୁଛ।
ହଁ।
ସିଗ୍ନେଚର।
ମୁଁ ମାଷ୍ଟର ଆଉ।
ତ ଏଇଟା ଯୋଉ ଭୋଗଟା ମା ଖାଇବେ ନା କି?
ଗିଲ୍ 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 ଗିଲ୍।
କ'ଣ ସନ୍ତୁଳା ଖାଇଲେ ମୁଣ୍ଡ ବିନ୍ଧା ହବ? ସନ୍ତୁଳା ଡାଲମା ଖାଇଲେ ମୁଣ୍ଡ ବିନ୍ଧା ହଉଛି। ହଁ।
ତାର ଦୁବ କରି କାଢି ଦେଇ ତା ଭିତରୁ। ଏଗୁଡ଼ା ସବୁ ଗୋଟେ କାଢି ରଖିବୁ।
ହଁ, ମୁଁ ଖାଇ ଭାତ ଖାଇ।
ଝିଅ ଲୋ,
ତ ଝିଅ ପାଇଁ ତିଆରି ହେଇଥିଲା ସେ ପିଠା।
ଫୁଲ ଖାଲି ହାତ ଦେଇ ଚାହିଁଥା।
କ'ଣ କହିଲ ନାନୀ, ଆଉଥରେ ଟିକେ କହିଲ।
ରୋଷେଇ ଲକ୍ଷେ ଇଏ କରି ଚାହିଁଥା। ହଁ।
ହଁ, କହିବା ମା ଷଠି ଦଶେଇ ତାକୁ ଲକ୍ଷେ ପରମାଇ ଦିଅ। ଆଉ ଲକ୍ଷେ ସବୁ ମା ଷଠି ଦଶେଇ ତାକୁ ଇଏ ଦେ, ଇଏ ଦେ, ଲକ୍ଷେ ଇଏ ଦେ।
ଝିଅ, ଝିଅ, ଆଉ ଟିକେ ଡାଲମା ଦେ। ତାକୁ ଡାଲମା ଦେ।
ହଁ ମ, ଆଉ ତୋ ଝିଅକୁ ପିଠା ଖୁଆଇଲୁ ନାହିଁ?
ତମେ ଏଇ ଭିଡିଓଟା
ମାଇଁ ଇଏ 7 ମାସ ପିଲାର ମାଇଁ, 7 ମାସରୁ ନାହିଁ ନାଡ଼କିରି ଟେକି ଆଣିଥିଲେ ଇଏ। ଅଜା କ'ଣ ଏଇଠି ଘୁମେଇଲେଣି ବସି ବସିକି। ଖାଇବ ଚାଲ। ନିଦ ହେଇଯାଇଥିଲା ଭାଇନା?